ଏଟା କିଏ କଲା?
ଏଟା କୁଡ଼ିଆ କଲା, ମା କଲା।
ଆହ ସଖା। ଆରେ ଆଜି ଆମକୁ ଯେନ୍ ମାଙ୍କୁ 10 ମାସ 10 ଦିନ ଗର୍ଭରେ ରଖିକରି
ଯତ୍ନ ପାଳନ କରିଛେ,
ଆରେ ସେ ମୋର ନାଁ ତ ଆମେ କେଭେ ନାଇଁ ଗାଇ ପାରବା।
ଆଜି ଗାମା।
ସଖା ହୋ।
ହଁ।
ଆରେ ମୋର ମା ମାନେ କେତେ ବସିଛନ୍, ଆଜି ମୋର ମନ ଗହ ଗହ ହେଇଗଲା। ସଖା।
ଓ।
ଆରେ ଏନେ ସମସ୍ତଙ୍କର ମା ଅଛନ୍।
ଅଛନ୍।
ଆଜି ସେହି ମାଙ୍କୁ ଜନ୍ମ କରିଥିଲେ ବୋଲେ ଆଜି ମଞ୍ଚରେ ଠିଆ ହେଇ ପାରଲା।
ଆଜି ସେହି ମା ଜନ୍ମ କରିଥିଲେ ବୋଲିକିରି ମାଙ୍କର ପୂଜା।
ଆଜି ସେହି ବୁଆ ବି ଆଜି ଆମକୁ ଜନ୍ମ କରିଥିଲେ ବୋଲି।
ହଁ।
କାହିଁ ପୁଇଟିଲା ବୁଲକରୁ।
ହଁ, ହଁ।
ଯେନ୍ ବୁଲକ କେ ହେଲା ଆସି।
ହଁ, ହଁ।
ତ ବାବୁରେ, ଯଦି ସେହି ମା ଯଦି ଜନ୍ମ ନାଇଁ କରିଥିଲେ।
ଓ। ହଁ, ହଁ, କାହିଁ ଖରଝୁଲା ଆର୍ କାହିଁ ରେ ବୁଆ କଳାହାଣ୍ଡି।
ହୋ।
ହଁ।
ଆଜି ସେହି ମୋର ଘରର ମା। ଯେନ୍ ମା ଆଗ ପୁଅ, ଯେନ୍ ବାପା ଆଜି ଆରେ ସୁନା ବୋଲି ଡାକସନ୍।
ହଁ।
ଆଜି ସେ ମାର ମା ବୁଆ ନା ଟିକେ କାମା।
ମା।
ସଖା ହୋ।
ଓ।
ହେ ମାର ନାଁଟା ସଂସାର ମିଠା।
ହେ ମାର ନାଁଟା ସଂସାର ମିଠା।
ହେ ମାର ନାଁଟା ସଂସାର ମିଠା ରେ ମୂଢ଼ ମନ, ଗଲା କଥା ମନେ ପକା। ବାବୁରେ।
ହଁ।
ହେ ମାର ନାଁଟା ସଂସାର ମିଠା। ବାକି ସବୁ ତ କରିକେ ବତା। ହେ ମା, ହେ ମା। ସଂସାର ମିଠା। ବାକି ସବୁ ତ କରିକେ ବତା ହୋ, ଆଜ୍ଞା ମାନେ, ଗଲା କଥା ମନେ ପକା। ବାକି ସବୁ ତ କରିକେ ବତା, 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 ବତା। ହେ ମା, ହେ ମା, ସଂସାର ମିଠା ଗୋ ମା, ଗଲା କଥା ମନେ ପକା। ସେହି ମୋର ଆଜ୍ଞା ମତେ ପ୍ରଶ୍ନଟେ କଲେ। ଆରେ ସମସ୍ତେ କାଁ ହେଲା ଯେ ଦୂତୀ ରାଧା, ବାଣୀ ଏବଂ ମାମୁଁ ବୋଇଲେ, କୃଷ୍ଣ କାଁ ହେଲା ଯେ ସଖା ବୋଇଲା, ସେଟା ବି କହିଦେମା, ମା କରିଯାଉ।
ହଁ। ହଁ। ହଁ, ହଁ।
ବାବୁରେ, ସେତେବେଳେ କାଣା ହେଲା? ଆରେ ପବନ କୁଟାରୁ ଧନୁ ରାଜିଲୁ ରେ, ଯାଉ ମାନା ଆରେ ମୋର୍ ମଜା ଖାନା ଖାଉଛୁ ବୋଲି ଇ ମନେ ଯେ ରଖିଛୁ ଗରମ। ଆରେ ଯେତେବେଲେ ଆମେ ଛୋଟ ଥିଲା, ଆରେ ସେହି ଆମର ଜନ୍ମ କଲା ମାଙ୍କୁ କାଣା କରିଥିଲେ?
କାଣା କରିଥିଲେ?
ଆରେ ଛୋଟ ପିଲେ ଗୁଟେ ଥି ଭାତ ଟିକେ ଚିଟକି କରି କି ଜଣକେ ଦେଖିକିରି କହୁଥିଲେ।
ହଁ, ହଁ। ଭାତ ଟିକେ ଥାକେ ଧରି କରି କାଁ ବୋଲୁଥିଲେ?
ଏଇଟା ଭୁଲି ପାରମା କାଁ?
କାହିଁ ଭୁଲି ହେବା?
ସେ ମୋର୍ ମା ବାପା କାଁ ବୋଲୁଥିଲେ?
ହଁ।
ମୋର୍ ପୁଅ ଡାଲି ଭାତ ରେ, ଭାତେ। ଡାଲି ଭାତ ରେ, ଭାତେ। ଆରେ କେ ଖାଇବା ମୋର ଝି ଖାଇବା, କେ ଖାଇବା ମୋର ପୁଅ ଖାଇବା। ସଖା ହୋ, ଆଜି ସେ ମା ବାପା ଯଦି ବୟସ୍କ ହେଇଗଲା, ଆଜି ସେ ମା ବାପାକେ କାଁ ବୋଲୁଛୁ?
ହେ ବୁଢ଼ା ବୁଢ଼ୀ।
ବୁଢ଼ୀକେ ଖାଇବାକେ ଦେଲୁ ନ କି ନି?
ଏ ବୁଢ଼ା କାହିଁ ଯାଇଛେ ରେ ବୁଢ଼ୀ?
ଆଜି ସେ ମା ବାପା ଲାଗି ଆଜି ଜନ୍ମ ହେଇଥିବାରୁ
ଏ!
ମଞ୍ଚରେ ଠିଆ ହେଇ ପାରଲା।
ହଁ, ହଁ, ହଁ।
ବାବୁରେ, ଏଟା କାଁ କର୍ମା?
ଓ! ଲୀଳା ହେଇଛି।
ବାବୁରେ, ଆମେ ଯେତେ ଖାନା ଖାଇଲେ ବି, ଚିକେନ ତନ୍ଦୁରୀ ଖାଉଥ, ଆର୍ ବି ଫୁଲ ସାଇଜ ଆନିକରି ପିଉଥ।
ହଁ। ଚିକେନ ପକୋଡ଼ା ଖାଉଥ, ଏ ବୁଆ ହେତାର ସାଙ୍ଗେ ଲେଗ ପିସ୍ ବି ଘିଚି ଘିଚି ଚାବୁଥ।
ସଖା ହୋ, ଆରେ ଆମେ ଯେତେ ଖାନା ଖାଇଲେ ବି, ସେ ମୋର୍ ମା ଖାନା ଖାନେ।
ହଁ। ଏ! ହଁ, ହଁ, ହଁ।
ସବୁ ପଡ଼ିଯିବ ଫିକାରେ ବଡ଼। ଏ ବାକି ସବୁ ତ କରିକେ ବତା, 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 ବତା। ହେ ମା, ହେ ମା, ସଂସାର ମିଠା ଆଜ୍ଞା ମାନେ, ଗଲା କଥା ମନେ ପକା।
ଫେର କାଣା ହେଲା?
କାଣା ହେଲା?
ଆହ ସଖା। ବାବୁରେ।
ହଁ।
ଆରେ ଯେତେବେଳେ କହେ କହେ ପକଉଥିଲା, ଆମର ମା ବୁଆ ଠାରୁଥିଲେ ହାତ। ଆରେ ଗୁଡ଼କେ ଲେବଡ଼େ ଲେବଡ଼େ କରି ମୁଡ଼କି ହସି ଦେଇ ଦୌଡ଼ି ଆସୁଥିଲୁ ତ। ସେନେ ମୋର୍ ମା କାଁ ବୋଲୁଥିଲେ?
କାଁ ବୋଲେ?
ସେନେ ମୋର୍ ବାପା କାଁ ବୋଲୁଥିଲେ? ହଁ, ହଁ। ଆରେ ପଡ଼ି ଯିବ ମୋର୍ ଇ ଦୁଃଖୀ ଧନ ବୋଲି ମା ବୁଆ ଧରି ପକଉଥିଲେ ହାତ। ଧାନ ମୋର୍ ପୁଅ ପଡ଼ିଯିବା।
ଧାନ ମଝି ପଡ଼ିଯିବା।
ପଡ଼ି କରି, ହଁ। ସେହି ଆମର ମା ବୁଆ ଦୁଇ ହାତକେ ଧରିକିରି କାଁ ବୋଲୁଥିଲେ?
କାଁ ବୋଲୁଥିଲେ?
ବାବୁ, ହଁ। ଆରେ ମା ନା ବୁଝି ପାରବା ଗୁଟେ ଗର୍ଭର ବେଦନା କାଣା?
କାଣା?
ଇନେ କେହି ନାଇଁ ବୁଝ। ହଁ। ସେହି ମୋର୍ ମା ଦୁହି ହାତକେ ଧରିକିରି କାଁ ବୋଲୁଥିଲେ?
କାଁ ବୋଲୁଥିଲେ?
ସଖା ହୋ, ମନ ଖୁଶ ହେଇଯାଏସି ରେ ବାବୁ।
ଏ କେନ୍ତା ନାଇଁ ହେବା?
ସେନେ କାଁ ବୋଲୁଥିଲେ?
କାଁ ବୋଲୁଥିଲେ?
ଯେତେବେଳେ ମା ହାତକେ ଯେତେବେଳେ ଏନ୍ତାକେ ଛାଡ଼ି ଦଉଥିଲେ, ଆର୍ ଯେତେବେଳେ ଦୁହି ହାତକେ ଧରିକିରି ମୋର୍ ମା କାଁ ବୋଲୁଥିଲେ?
ହଁ। କାଁ ବୋଲୁଥିଲେ?
ଆରେ ଚାଚ ବୁଢ଼ୀ ଚାଚ, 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 ପାଚ, ଚାଚ ବୁଢ଼ୀ ଚାଚ, ଚାଚ, ପାଚ, ପାଚ। ସଖା ହୋ, ଆରେ ଦୁନିଆଥି ଆମେ ଯେତେ ଗୁରୁ କଲେ ବି, କେବଳ ମୋର୍ ମା ଗୁରୁ ଆର୍ ପିତା ଗୁରୁ ନୁ ଦୁନିଆରେ ଆର୍ କୌଣସି ଗୁରୁ ବଡ଼ ନାଇଁ ନ।
ଖାଲି ଗୁରୁ ନାଇଁ ସେ।
କିଏ ସେ?
ବଡ଼ ଦେବତା ବି ଆର୍ ନାଇଁ ନ।
କାଣା, କାଣା?
ଆରେ ବାବୁ, ଛବିଳ ମଧୁବର୍ଣ୍ଣ ପଥର ଲାଷ୍ଟ ପର୍ଯ୍ୟାୟରେ ଗୁଟେ କବି ଲେଖିଲେ ପଦେ।
କାଁ ବୋଲି ଲେଖିଛନ୍?
ମାତା ପିତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ସାଙ୍ଗରେ ଆସିତ ସହାୟକ ସିନା ବିପଦ କରିବା ପାଇଁ।
ସଖା ହୋ।
କର୍ତ୍ତବ୍ୟ ପାଳନେ ଯଶ ଧନ ଲଭେ ଦୁନିଆରେ କର୍ମବୀର।
ହଁ, ହଁ।
ଭାଗ୍ୟକୁ ଆଦରି କାପୁରୁଷ ସିନା ଦୁଃଖ ଭୋଗେ ବାରମ୍ବାର। ଏ ପିଲା।
ହଁ।
ମୋର୍ ମା ବୁଆ ମତେ ନା ପଢ଼ାଲେ ବୋ, ନାହେଲେ କାହିଁ ଢୋଲ ବଜେଇ।
ସଖା ହୋ।
ଶୁନ ତ।
ହଁ, ହଁ।
ମୋର୍ ମା ବୁଆ ଯଦି ପଢ଼େଇଥିତେ ବୋଲେ, ମୁଇଁ ଚାକରି କରିଥିତି।
ଏ ବାବୁ, ହେ ପଢ଼େଇଛନ୍ ବୋଲି ଦୁଇ ଅକ୍ଷରଟା ବଜାଟା ଶିଖି ପାରିଛି।
ଏ ବା। ମାତା ପିତାଙ୍କ ଯୁକ୍ତ କାଳ ବିହିତା ଲେଖିଛି କପାଲେ।
ହଁ, ହଁ।
ବାବୁରେ।
କାଣା ହେଲା?
ଯେତେବେଳେ ବ୍ରହ୍ମବିନ୍ଦୁ ଖସି ଆସୁଅଛି, ଲଲାଟ ଚକ୍ର ମଣ୍ଡଳେ ବେଢ଼ାଏ ବୁଲୁଛି।
ହଁ, ହଁ।
ବିଧାତା ଧରିଛନ୍ତି କର୍ମଦଣ୍ଡ ଛେପା, ଜୀବ ମୁଣ୍ଡେ ଛେପା ଦିଅନ୍ତି ଅଢ଼େଇ ଅକ୍ଷର ଲେଖା।
ସେଥିଲାଗି, ଆରେ ଆମେ ଯେତେ ଗୁରୁ କଲେ ବି, କେବଳ ମା ଗୁରୁ ଆର୍ ପିତା ଗୁରୁ ଠାନେ, ହଁ।
ହଁ।
ସବୁ ପଡ଼ିଯିବ। ବାକି ସବୁ ତ କରିକେ ବତା, ବତା, ବତା। ଏ ମାର ନାଟ ସଂସାର ମିଠା। ଏ ବାକି ସବୁ ତ କରିକେ ବତା ଦେ ମୁହଁ ଗଲା କଥା ମନେ ପକା।
ଏହା ଦିନ ଗୋଟେ ତେଲୁଗୁ ବାଦ୍ୟ ବାଜବା।
ସିଓର।
କେନ୍ତା ବାଜବା?
କେନ୍ତା ବାଜବା?
ଚାଚୋ, ଚାଚୋ, ଜିନ୍ ଆଗେ ଆଗେ, ଚାଚୋ, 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 ଜିନ୍ ଆଗେ ଆଗେ, ଚାଚୋ, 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 ଧାନ ଘନା କର, ଧାନ ଘନା କର, ଧାନ ଘନା କର, ଧାନ ଘନା କର, ଧାନ ଘନା କର।
ବାବା, ହେନ୍ତା ବାଜବା। ଠିକ ଅଛେ ପିଲା। ତ ବାବୁରେ, ସେହି ଆମର ଆଜ୍ଞା ମାନେ ଆସିକରି କୃଷ୍ଣ କଳାରେ ମନମୁଗ୍ଧ ହେଇକରି, କିଛି ଭାରତୀୟ ମୁଦ୍ରା ଦେଇଛନ୍।
ହଁ, ହଁ।
ଏହି ଭାରତ କରି ଧନରେ ଦିଲୁ ବନା ରୂପରେ ପକା। ଆରେ ଲଗେଇଛୁ ବିଜୁଳି ପଙ୍ଖାରେ ପାଗଳା, ପକେଇଛୁ ଗଜା ଦନ୍ତର ପଲଙ୍ଗା। କାଁ ହେଲା?
କାଁ ହେଲା?
ପକେଇଛୁ? ହଁ। ବାବୁରେ, ହଁ। ଆରେ ଯେତେବେଳେ ମା ପଞ୍ଚା ଦିଏ ଶୋଇଥିଲା, ଯେ ପୁଅକେ ଚୋକା ଦିଏ ଶୋଇଥିସି।
ଶୋଇଥିସି।
ସେହି ମୋର୍ ଘର ତାରିଣୀ ମା ଆଜି ସେ ପୁଅକେ କୁଳେ ଧରି କରି ଲୋରି ଗୀତ ଗାଉଥିସି।
କାଁ ବୋଲି ଗାଉଛେ?
କାଁ ବୋଲୁଛି?
କାଁ ବୋଲୁଛେ?
ଆରେ ସଙ୍ଗୀ ଯିବା ମନ ବାପା।
ହଁ।
ତାହା କର। ଆରେ ୟୁଟ୍ୟୁବରେ ଯାହା ହବା ତାହା କର। ଉପର ଫ୍ୟାନଟେ ଲଗେଇଥିବୁ।
ଟେବୁଲ ପଙ୍ଖାଟେ ବି ଲାଗିଛେ।
କିଛି କାମ ନି ଦିଏ।
କାଁ ହେଲା ଯେ?
କେବଳ ବାଜୁଥିଲେ।
କା ଢୋଲ ମୁହୁରି ତାସା କା?
ବାଜୁଥିଲେ।
କା ଦୁଲଦୁଲି?
ସେଟା ଫିକା ପଡ଼ିଯିବା।
କା ଘଟ ବଜା କା?
କାଣା ଜାଣିଛ?
କାଣା?
ମୋର ମା କନ ତାର ଧୁକାରେ ମୁହଁ ବଡ଼ ରାମ ଗୁରୁ ଲେଖାଇତା। ଏ ବାକି ସବୁ ତ ହରି କେ ବତା। ମୋର ନଟା ସଂସାର ମିଠା। ଏ ବାକି ସବୁ ତ ହରି କେ ବତା ହୋ ମୁହଁ ବଡ଼ ରାମ ଗୁରୁ ଲେଖାଇତା। ବାବୁରେ, ଯେତେବେଳେ, ଆରେ ଯେତେବେଳେ ସମୁଦ୍ର ମନ୍ଥନ ହେଲା ବେଳକେ ହୀରା, ମୋତି, ମାଣିକ୍ୟ ଇତ୍ୟାଦି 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 ଜିନିଷ ଜନ୍ମ ହେଲା। ସେନ ଲକ୍ଷ୍ମୀ ବି ଜାତ ହେଲେ, ସେନ ଲକ୍ଷ୍ମୀ ବି ଜନ୍ମ ହେଇଥିଲେ, ସେନ ଏବଂ ଜହ୍ନମାମୁଁ ବି ଜନ୍ମ ହେଲେ। ତ ବାବୁରେ, ସେହି ବିଷ୍ଣୁ ରୂପରେ ସେହି ପ୍ରଭୁ ଲକ୍ଷ୍ମୀଙ୍କୁ ବିବାହ ହେଲେ କିଏ?
ବିଷ୍ଣୁ।
ବିଷ୍ଣୁ। ତ ବାବୁରେ, ଯେହେତୁ ବିଷ୍ଣୁ ଲକ୍ଷ୍ମୀଙ୍କୁ ବିବାହ ହେଲେ, ସେହି ଜହ୍ନ ମାମୁଁ ହେଲେ ଲକ୍ଷ୍ମୀଙ୍କର ଭାଇ। ସେଇ ଜହ୍ନ ମାମୁଁ ହେଲା ସମସ୍ତଙ୍କର ମାମୁଁ। ଯେହେତୁ ସେଥିଲାଗି ଲକ୍ଷ୍ମୀଙ୍କର ଭାଇ ହେଲେ ଜହ୍ନ ମାମୁଁ ବୋଲି କରି, ସେଥିଲାଗି କୃଷ୍ଣ ସେହି ମାମୁଁ।